ଜନବସତି ମୁହାଁ ହେଉଛନ୍ତି ହାତୀପଲ। ଗଞ୍ଜାମ ଜିଲ୍ଲା ଚିକିଟି ଧାନଘର ଅଞ୍ଚଳରେ 15 ଟିକିଆ ହାତୀପଲ ବୁଲୁଥିବାର ନଜର ଆସିଛି। ତେବେ ଏହି ହାତୀପଲକୁ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ବନ ବିଭାଗ। ଗ୍ରାମ ନିକଟରେ ହାତୀ ଆସିଥିବା ଜାଣି ହାତୀପଲକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏହି ସମୟରେ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହାତୀପଲ ଧାନଘର ସୁବର୍ଣ୍ଣପୁର ଗ୍ରାମ ନିକଟରେ ରହୁଥିବା ବେଳେ ବନ ବିଭାଗ ପକ୍ଷରୁ ଏହାକୁ ଘଉଡ଼ାଇବାକୁ ପ୍ରୟାସ ଜାରି ରହିଛି।
ଡିଭିଜନ ଦିଗପହଣ୍ଡି ରେଞ୍ଜକୁ ଆଜକୁ ମାସେ ହେଲା ସେକେଣ୍ଡ ଟାଇମ୍ ଗୋଟେ 15 ଦଳ ହାତୀ ଭୁବନେଶ୍ୱର ସାଉଥ ଡିଭିଜନ ଆସିଛନ୍ତି। ଆସିକିରି ସେମାନେ ଯେଉଁ ପ୍ରକାର ବୁଲିକିରି ଫସଲ କରିବା, ରାତିକି ପ୍ରତିଦିନ ରାତିରେ ଆମର ଟ୍ରାକିଂ କରିକିରି ତାକୁ ଅଡ଼େଇକି ନେବା ବ୍ୟବସ୍ଥା କରାହେଉଛି। ଗତକାଲି ମାନେ ଆମର ଏଇ ରାତି 26 ତାରିଖ ରାତି, 25 ରାତି ବା 26 ରାତିରେ ଆମର ପିତାଦୁଡ଼ି ପାଖରେ ଚାନ୍ଦପୁର ଗୋଟେ ଗାଁ ଅଛି, ସେ ଗାଁ ସାଇଡ଼ରେ ଆମର ଟ୍ରାକିଂ କରିକିରି ଯିବା ସମୟରେ ହଠାତ୍ ଗାଁ ଲୋକ ଦେଖିବା ପାଇଁ ମାଡ଼ି ପଳେଇ ଆସିଲେ। ଦେଖିବା ପାଇଁ ମାଡ଼ି, ତାକୁ ଆମେ କେତେ କଣ୍ଟ୍ରୋଲ କଲେ ମଧ୍ୟ ମାଡ଼ି ପଳେଇ ଆସିଲା ପରେ ତାରୁ ସେ ଦଳ ଯେଉଁ 15ଟା ହାତୀରୁ ଯେଉଁ ମାଖନ ଅଛି, ମାନେ ଯେଉଁଟା ପିଲା ଜନ୍ତାଟା ଆସିକି ତେଣୁ ଆଟାକ୍ କରିଛି, ଆଉ ସେଠି ସ୍ପଟ୍ରେ ମରିଯାଇଛି। ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ କମ୍ପେନସେସନ୍ କିଛି ବ୍ୟବସ୍ଥା କରିକି ମେଡ଼ିକାଲରୁ ପୋଲିସ ତାକୁ ଧରିକି ଆଣି ମେଡ଼ିକାଲରେ ଆଣିକି ବ୍ରହ୍ମପୁର ତାର ପୋଷ୍ଟମର୍ଟମ୍ ପଠାହେଇଛି। ଆଉ ଜଣେ ମଧ୍ୟ ଆହତ ହେଇଛି, ତାକୁ ମଧ୍ୟ MKCG doctor refer କରିଛନ୍ତି। ଆମର ତାକୁ କଣ୍ଟ୍ରୋଲ ରଖାହେଇଛି।
Bureau report, Bhagyaprabha news.